ଓଡ଼ିଶା ନିର୍ବାଚିତ ଜନପ୍ରତିନିଧି ଭତ୍ତା ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି କରଞ୍ଜିଆ ମ୍ୟୁନିସିପାଲିଟି ଅଧ୍ୟକ୍ଷା। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜର ମାସିକ ଭତ୍ତା ନିମନ୍ତେ ଅନୁରୋଧ କରିଥିଲେ, ଯାହାକୁ ମୁଖ୍ୟମନ୍ତ୍ରୀ ସେମାନଙ୍କ ଅନୁରୋଧ ଶୁଣିବା ପରେ ରାଜ୍ୟର 5ଟି ମହାନଗର ନିଗମ ଓ 48ଟି ପୌର ପରିଷଦ, 68 ବିଜ୍ଞାପିତ ଅଞ୍ଚଳ ପରିଷଦର ମେୟର, ଡେପୁଟି ମେୟର, ଅଧ୍ୟକ୍ଷା, ଉପାଧ୍ୟକ୍ଷା, କର୍ପୋରେଟର, କାଉନସିଲରଙ୍କ ପାରିଶ୍ରମିକ ଭତ୍ତା ବୃଦ୍ଧି ନେଇ କରଞ୍ଜିଆ ମ୍ୟୁନିସିପାଲିଟିର ଅଧ୍ୟକ୍ଷା ପପି ପୃଷ୍ଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ଆମ ଓଡ଼ିଶାର ନିର୍ବାଚିତ ଜନପ୍ରତିନିଧି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ମାସିକ ଦେୟ ବୃଦ୍ଧି ନିମନ୍ତେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନିବେଦନ ରକ୍ଷା କରି ଆମମାନଙ୍କର ମାସିକ ଦେୟ ବୃଦ୍ଧି କରିଥିବାରୁ ମୁଁ ମୋ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତା ସହିତ ଆମ 5T ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ସାର୍ ଏବଂ ଆମ ପ୍ରିୟ ବବ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.